କାଲିଠୁ ମଲାଣି। ଗୋଟେ ଆଇସିୟୁ ଡକ୍ଟର କହୁଛି ଆଜ୍ଞା, ପେଟ ଯାହାର ପୋଡ଼ିଛି ଆଜ୍ଞା ତାର ନାହିଁ। ଆଉ ଜଣେ ଡକ୍ଟର କହୁଛନ୍ତି ମାସେ ଅଛି ତା ଭ୍ୟାଲିଡିଟି। ତାହେଲେ ଆମେ କାହାକୁ ଦୋଷ ଦେବୁ, ଆଇସିୟୁ ଡକ୍ଟରକୁ ନା ମଣିପାଲକୁ ନା ଆଡମିନିଷ୍ଟ୍ରେଟିଭକୁ? ଆଜି ସେ ଆଡମିନିଷ୍ଟ୍ରେଟିଭ ମଣିପାଲର ଡାଇରେକ୍ଟର ଏଇଠିକି ଆସିବ ଆଉ ସେ ପରିବାରର କ୍ଷତିପୂରଣ ଘର ବନ୍ଧା ପକେଇକି ଏଠିକି ଆସିଛନ୍ତି। ମଣିପାଲ ହାୟ ହାୟ, ମଣିପାଲ ହାୟ ହାୟ।
ଚେଷ୍ଟ ପେନ୍ କରି ଫର୍ମାଲିଟି ଦେଉଛନ୍ତି, ଚେଷ୍ଟଟା ପେନ୍ କରୁଛନ୍ତି, ଚେଷ୍ଟ ପେନ୍ କରି ଦେଖୁଛନ୍ତି ପେସେଣ୍ଟ ବଞ୍ଚିଛି କି ନାହିଁ। ଅଲରେଡ଼ି ମରିଯାଇଛି। ଆମେ ଯେମିତି ଯିବା କଥା ଜାଣିଲୁ, ସାଙ୍ଗେ ସାଙ୍ଗେ ଆଇସିୟୁ ଭିତରେ ତାଙ୍କ ଟ୍ରିଟମେଣ୍ଟ କରୁଛନ୍ତି, ଟେଷ୍ଟ କରୁଛନ୍ତି।
ଆଲାଉ କରୁନାହାନ୍ତି, ଗଣମାଧ୍ୟମକୁ ଆଲାଉ କରୁନାହାନ୍ତି। ଯେତେବେଳେ ଗଣମାଧ୍ୟମକୁ ଆଲାଉ କରୁନାହାନ୍ତି, ଏ ମଣିପାଲରେ ଚାଲିଛି କଣ? ଏଠି ଫାଇଭ ଷ୍ଟାର ନା ଏଠି କଣ ଚାଲିଛି? ଏଠି ରୋଗୀଙ୍କର ସୁରକ୍ଷା ନା ଏଠି ଫାଇଭ ଷ୍ଟାର? ଏଠି ମଣିପାଲର ଡାଇରେକ୍ଟର ଆସିବ, ମଣିପାଲର ଡାଇରେକ୍ଟର ଆନ୍ସର ଦବ। ଏଠି ରୋଗୀଙ୍କ ସୁରକ୍ଷା ଚାଲିଛି ନା ରୋଗୀଙ୍କୁ ମାରାତ୍ମକ ଆକ୍ରମଣ? ଆଉ ଏଠି ରୋଗୀ ଆଉ ନାହିଁ ଆଜ୍ଞା। ଏଠି ମଣିପାଲ ଫାଇଭ ଷ୍ଟାର ସର୍ଭିସ ଦଉଛି। ଯଦି ଫାଇଭ ଷ୍ଟାର ସର୍ଭିସ, ଯଦି ଗଭର୍ଣ୍ଣମେଣ୍ଟ ଆୟୁଷ୍ମାନ କାର୍ଡ କରିଛି, ତାହେଲେ ଏ ଗରିବ ପରିବାରର ଗଭର୍ଣ୍ଣମେଣ୍ଟ ଆୟୁଷ୍ମାନ କାର୍ଡ କାହିଁକି ଆପ୍ରୁଭ ହେଲାନି? ଆଉ ଆଜି ଏଠି ନିଆଁ ଜଳିବ। ପେସେଣ୍ଟ କାଲିଠୁ ମଲାଣି। ଗୋଟେ ଆଇସିୟୁ ଡକ୍ଟର କହୁଛି ଆଜ୍ଞା, ପେଟ ଯାହାର ପୋଡ଼ିଛି ଆଜ୍ଞା ତାର ନାହିଁ। ଆଉ ଜଣେ ଡକ୍ଟର କହୁଛନ୍ତି ମାସେ ଅଛି ତା ଭ୍ୟାଲିଡିଟି। ତାହେଲେ ଆମେ କାହାକୁ ଦୋଷ ଦେବୁ, ଆଇସିୟୁ ଡକ୍ଟରକୁ ନା ମଣିପାଲକୁ ନା ଆଡମିନିଷ୍ଟ୍ରେଟିଭକୁ? ଆଜି ସେ ଆଡମିନିଷ୍ଟ୍ରେଟିଭ ମଣିପାଲର ଡାଇରେକ୍ଟର ଏଇଠିକି ଆସିବ ଆଉ ସେ ପରିବାରର କ୍ଷତିପୂରଣ ଘର ବନ୍ଧା ପକେଇକି ଏଠିକି ଆସିଛନ୍ତି। ଆଉ ମଣିପାଲ ଏ ଫାଇଭ ଷ୍ଟାର ସର୍ଭିସ, ଏ ଯୋଉ ଆୟୁଷ୍ମାନ ଯୋଜନା ଆମର ଯୋଉ କରିଛନ୍ତି ସରକାର, ସେ ସରକାରକୁ ବି ଜବାବ ଦେବେ। ଯଦି ସରକାର କହିଛନ୍ତି ଆମର ଆୟୁଷ୍ମାନ ଯୋଜନା ସବୁ ହସ୍ପିଟାଲରେ ଅଥରାଇଜ, ତାହେଲେ ୟାଙ୍କୁ କାହିଁ କହିଲେ 2.5 ଲକ୍ଷ ବାନ୍ଧ, ଆୟୁଷ୍ମାନକୁ ପରେ ଦେଖିବା? କାହିଁକି କହିଲେ? ଏଇଟା ଆମର ଦାବି। ଆଉ ମଣିପାଲର ଡାଇରେକ୍ଟର ଏଠିକି ଆସୁ ଆଉ ସେ ପରିବାର ନ୍ୟାୟ ମିଳୁ।